ହେଉଛି ଭକ୍ତଙ୍କ ଭଗବାନ। କେବଳ ଭକ୍ତ କେବେ ଭଗବାନଙ୍କଠୁ ଅଲଗା ହେଇ ରହିପାରିବେ ନାହିଁ। ଯେତେ ବର୍ଷା ହେଲେ ମଧ୍ୟ ଦେଖୁଛନ୍ତି ଧୀରେ ଧୀରେ ବଡ଼ଦାଣ୍ଡ ଗହଳି ହେଉଛି। ନିଶ୍ଚିତ ରୂପେ ଲୋକ ଆସିବେ, ଗହଳି ହେବ। ଯେମିତି ସୁରୁଖୁରୁରେ ରଥଯାତ୍ରା ହୁଏ ସେହିଭଳି ସୁରୁଖୁରୁରେ ହେବ। ବର୍ତ୍ତମାନ ତ ମହାପ୍ରଭୁ ଆସି ରଥାରୂଢ଼ ହେଇନାହାନ୍ତି। ନିଶ୍ଚିନ୍ତ ପହଣ୍ଡି ଆରମ୍ଭ ହେବା ମାତ୍ରେ ଲୋକଙ୍କର ଆଗମନ ହେବ, ଦର୍ଶକମାନଙ୍କ ଭକ୍ତମାନଙ୍କ ଆଗମନ ବଡ଼ଦାଣ୍ଡରେ ନିଶ୍ଚିନ୍ତ ହେବ।
ଆଚ୍ଛା, ଯେଉଁ ଭକ୍ତ ଦୂର ଦୂରାନ୍ତରୁ ଆସିବେ, ଆପଣଙ୍କୁ ଲାଗୁଛି କି ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ? ଏତେ ବଡ଼ ବର୍ଷା ପ୍ରବଳ, ଆପଣ ଜାଣିଛନ୍ତି ସାମାନ୍ୟ ଟିକେ ବର୍ଷା ହେଲେ ପୁରୀ ସହରର ହାଲତ କ'ଣ ହୁଏ, କେମିତି ଦେଖୁଛନ୍ତି ୟାକୁ?
କିନ୍ତୁ ପାଣି ତ ହଁ, ବର୍ତ୍ତମାନ ଆମେ ଦେଖୁଛୁ ବଡ଼ଦାଣ୍ଡରେ କିଛି ପାଣି ଭରିଗଲାଣି, କିନ୍ତୁ ପ୍ରଶାସନ ସେଥିପାଇଁ ତତ୍ପରତା ଅଛି। ଯେହେତୁ ଲଗାଣ ବର୍ଷା କିଛି ଦିନ ହେଇ ଧରି ଚାଲିଛି, ସେଥିପାଇଁ ପ୍ରଶାସନ ନିଶ୍ଚିନ୍ତ ପ୍ରସ୍ତୁତ ରହିବା ଦରକାର।
ଆଜ୍ଞା, ବର୍ଷା କେବେ ବି ଭକ୍ତଙ୍କୁ ଭଗବାନଙ୍କଠୁ ଅଲଗା କରିପାରିବ ନାହିଁ। କୌଣସି ପ୍ରାକୃତିକ ପରିସ୍ଥିତି ଭକ୍ତଙ୍କୁ ଭଗବାନଙ୍କଠୁ ଅଲଗା କରିପାରିବ ନାହିଁ। ଭଗବାନଙ୍କ ଦ୍ୱାରା ହିଁ ସବୁ ସମ୍ଭବ। ତେଣୁ ଆଜି ଯେତେ ବର୍ଷା ହେଲେ ବି ମହାପ୍ରଭୁ ରଥାରୂଢ଼ ହେବେ। ମହାପ୍ରଭୁ ଆଜି ପୁଣି ଦାଣ୍ଡକୁ ଆସିବେ ଏବଂ ତାଙ୍କ ଭକ୍ତମାନେ ପୁଣି ତାଙ୍କୁ ଆଜି ଦର୍ଶନ କରିବେ ଏବଂ ସେ ଦର୍ଶନରେ ସମସ୍ତେ ବିମୋହିତ ହେବେ। ବର୍ଷାରେ ଯେମିତି ଭିଜୁଛନ୍ତି, ଆସ୍ଥାରେ ଏବଂ ଭକ୍ତିରେ ମଧ୍ୟ ସେମିତି ଭିଜିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।